ଯଦୁନନ୍ଦନାୟ ସୁକାନ୍ତିସୁତାୟ କେଶବଚନ୍ଦ୍ରାୟ। ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞ, ମାର୍ଗଶିର ଶୁକ୍ଳପକ୍ଷ ଦଶମୀ, ଅଶ୍ୱିନୀ ମେଷ ଧନୁ 7 ଦିନ ଶୁକ୍ରବାର ଠାରୁ ପଣ୍ଡୁ ପୂର୍ଣ୍ଣିମା ମୃଗଶିରା ବୃଷ ଧନୁ 11 ଦିନ ମଙ୍ଗଳବାର ପର୍ଯ୍ୟନ୍ତ। ଇଂରାଜୀ ତା 22/12/2023 ରିଖ ଶୁକ୍ରବାର ଠାରୁ 26/12/2023 ରିଖ ମଙ୍ଗଳବାର ପର୍ଯ୍ୟନ୍ତ। ସ୍ଥାନ ନୃସିଂହନାଥ ମନ୍ଦିର, ପାଇକମାଳ, ବ୍ରହ୍ମପୁର, ବରଗଡ଼। ବିଶ୍ୱଭାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର, ମାହାଙ୍ଗା, କଟକ। ସ୍ମରଣୀକା ପାଠ କରିବା ପୂର୍ବରୁ ସର୍ବପ୍ରଥମେ ସେଇ ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ, ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ, ମନ ଗଗନ ଶଶୀ ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅନନ୍ତ କୋଟି ଶ୍ରୀ ସମ୍ପନ୍ନ ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଉଭୟ ଛନ୍ଦାଚରଣ ତଳେ ଏ ଅଧମ ଅକିଞ୍ଚନର ଅନନ୍ତ କୋଟିବାର ଭୂମିପାତ ମାନସିକ ଭାବରେ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ବିଶ୍ୱଭାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର, ମାହାଙ୍ଗା ଆନୁକୂଲ୍ୟରେ ଆଜିର ଇଏ ଯେଉଁ କାର୍ଯ୍ୟକ୍ରମର ଆୟୋଜନ, ସାନ୍ଧ୍ୟ ସତ୍ସଙ୍ଗର ପରିଚାଳକ ଗୌରାଙ୍ଗ ଭାଇ ମହୋଦୟ, ବିଶ୍ୱଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତବ୍ରହ୍ମ ସଂଘର ସଂଗଠନାଚାର୍ଯ୍ୟ କୈଳାସଚନ୍ଦ୍ର ମହାନ୍ତି ମହୋଦୟ, ମୋର ବାମ ପାର୍ଶ୍ୱରେ ଉପବେଶନ କରିଥିବା ପ୍ରଧାନ ଆଚାର୍ଯ୍ୟ ବିରଞ୍ଚି ନାରାୟଣ ଦାସ ମହୋଦୟ, ବିଜୟ ଭାଇ ମହୋଦୟ, ଉପସ୍ଥିତ ଥିବା ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଜିଲ୍ଲା ସଂଗଠନ, କେନ୍ଦ୍ର ସଂଗଠନ, ଶାଖା ସଂଗଠନ ଅନ୍ତର୍ଗତ ସମସ୍ତ କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ବୃନ୍ଦ, ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତ ଲୀଳା ପିପାସୁ ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ, ମୋର ସହଯୋଗୀ ସହକର୍ମୀ ସନାତନ ସାରଥୀ ବୃନ୍ଦ, ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ। ଓମ୍ ନମୋ ଭଗବତେ ଚରମନାଥାୟ। ଗଡ଼େଷୁ ପରମ ଗଡ଼ ବରଗଡ଼ ଭୂମିରିୟಂ ପଦ୍ମପୁରେ ଭୂଖଣ୍ଡେସ୍ମିନ୍ ପାଇକମାଳ ମଞ୍ଚଳମ୍ ଭୀମ ରୂପୀ ଶକ୍ତି ପାଶାତ ତ୍ରେତୟାଂ ତ୍ରାନ୍ତୁ ଲକ୍ଷଣಂ ନିଯୁକ୍ତଂ ତଂ ମହାବୀରଂ କରାତଚ୍ୟୁତଂ ଗନ୍ଧାଚଳಂ ଗନ୍ଧଗିରେରୁତ୍ତରସ୍ୟାଂ ପାଦଦେଶେ ଅବସ୍ଥିତଂ ବୈଜଲଦେବ ନିର୍ମିତଂ ଶ୍ରୀନୃସିଂହଂ ସୁମନ୍ଦିରಂ। ଆଦି ଯୁଗେ ଋଷିବର ଚମସସ୍ୟ ତପଃ ସ୍ଥଳಂ ତଥା ତସ୍ୟ ଧର୍ମପତ୍ନୀ କ୍ରୌଞ୍ଚ କାଞ୍ଚନ ନାମ୍ନିକାಂ। ଯୁଗାନ୍ତରେ ତୟୋର୍ଲୀଳା ଯମୁନା ହରିଆଖ୍ୟାତಂ ନମସ୍ତେ କନ୍ଧଦପନ୍ତିଂ ପୂର୍ଣ୍ଣଂ ଜୟୋରମନାଭୀଷ୍ଟಂ। ନମସ୍ତେ ମାର୍ଜାର ରୂପୀ ଶ୍ରୀନୃସିଂହଂ ଭଗବନ୍ତಂ ବ୍ୟାପ୍ୟାଦ୍ୟ ମୂଷିକ ଦୈତ୍ୟଂ ତତ୍କାଳୀନଂ ଯମରାଜಂ। ସମାହିତ୍ୟ ଶାନ୍ତିଯାଗಂ ଅଣାକ୍ଷର ବ୍ରହ୍ମରୂପಂ ନମାମି ଯଜ୍ଞପୁରୁଷଂ ଜଗତକର୍ତ୍ତା ଆଦିଗୁରୁಂ। ନମସ୍ତେ ଶ୍ରୀ ଗୁରୁସ୍ୱାମୀ ବନ୍ଦେ ତଂ ପରମ ବ୍ରହ୍ମେ ନମଃ। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ। ଭାଗବତରେ ତତ୍ତ୍ୱମୂଳକ ପଦ୍ୟାବଳୀ ସୂଚନା ଦିଏ ଯେ ଈଶ୍ୱର ନିର୍ମିତ ଏ ବିଚିତ୍ର ଆଉ ସୁନ୍ଦର ସୃଷ୍ଟି କାଳର ଆୟତ୍ତାଧୀନ। ସୃଷ୍ଟି ହେଉଛି କାଳର ଖେଳଘର। କାଳକୁ ପ୍ରତିହତ କରିବାର କ୍ଷମତା ବା ସାମର୍ଥ୍ୟ କାହା ପାଖରେ ନାହିଁ। ଯେଉଁ କାଳ ସମଗ୍ର ସୃଷ୍ଟିକୁ କବଳିତ କରି ରଖିଛି, ସେ କାଳ ପୁଣି ମହାକାଳର ଆୟତ୍ତାଧୀନ। ମଣିଷ ସମୟ ଦେଖିବା ପାଇଁ ହାତରେ ଘଡ଼ି ବାନ୍ଧିଥିଲେ ମଧ୍ୟ କୌଣସି ମଣିଷ ହାତରେ ଘଡ଼ିଏ ସମୟ ନାହିଁ। ସମୟକୁ କେହି ବାନ୍ଧି ପାରନ୍ତି ନାହିଁ। କାଳଚକ୍ରରେ ସମସ୍ତେ ଅନିୟନ୍ତ୍ରିତ ହୋଇ ଗତିଶୀଳ। ହେଲେ ସେଇ କାଳଚକ୍ର ପୁଣି ପରମାତ୍ମା ମହାକାଳଙ୍କ ହାତର ଆୟୁଧ, ଯାହାକୁ ପ୍ରତୀକାତ୍ମକ ଭାବରେ ସୁଦର୍ଶନ ଚକ୍ର ବୋଲି କୁହାଯାଏ। ମହାକାଳକୁ ଯିଏ ସନ୍ତୁଷ୍ଟ କରିପାରେ, ମହାକାଳର ନିୟନ୍ତ୍ରଣରେ ଥିବା କାଳ ତାର ସପକ୍ଷରେ ଯାଏ। କାଳ ବା ସମୟର ଆହ୍ୱାନକୁ ଯିଏ ବୁଝିପାରେ, ସେହି ବ୍ୟକ୍ତି ହେଉଛି ବୁଦ୍ଧିମାନ ଆଉ ଈଶ୍ୱରଙ୍କର ପ୍ରିୟ ଅମୃତ ସନ୍ତାନ। ମାନବ ସଭ୍ୟତା ବର୍ତ୍ତମାନ ପ୍ରଳୟର ଦ୍ୱାର ଦେଶରେ ଦଣ୍ଡାୟମାନ। ଈଶ୍ୱରଙ୍କର ହାତଗଢ଼ା ମଧୁମୟ ସୃଷ୍ଟି ଆଜି ଅସଦାଚାର, ଅତ୍ୟାଚାର, ଭ୍ରଷ୍ଟାଚାର ଓ ବ୍ୟଭିଚାର ଦ୍ୱାରା କଳଙ୍କିତ ଆଉ କଳୁଷିତ। କାଳ ତାର ପ୍ରଳୟ କ୍ରୀଡ଼ା ଆରମ୍ଭ କରିଦେଲାଣି। ଭବିଷ୍ୟତରେ ତାହା ଅବଶ୍ୟ ଘଟିବାର ସଂକେତ ମିଳିଲାଣି। ହେଲେ ଭବିତବ୍ୟ ଯାହା ଅବଶ୍ୟ ଘଟିବାର ସଂକେତ ମିଳିଲାଣି। ହେଲେ ଅମୃତ ସନ୍ତାନର କର୍ତ୍ତବ୍ୟ ହେଲା ମହାକାଳଙ୍କ ସନ୍ତୁଷ୍ଟିକରଣ। ମହାକାଳ ପରମାତ୍ମା କେଉଁ ବିଧାନରେ ସନ୍ତୁଷ୍ଟ ହୁଅନ୍ତି? ମହାମୁନି ବ୍ୟାସଦେବ କହିଲେ, ପୂର୍ତ୍ତେନ ତପସା ଯଜ୍ଞୈର୍ଦାନୈର୍ଯୋଗ ସମାଧୀନଂ ରାଧଂ ନିଶ୍ରେୟସଂ ପୁଂସାଂ ମତ ପ୍ରୀତିସ୍ତତ୍ତ୍ୱ ବିନ୍ମତ୍ତମ୍। ତୃତୀୟ ସ୍କନ୍ଦ ନବମ ଅଧ୍ୟାୟ ଶ୍ଲୋକ 41। ବ୍ରହ୍ମାଙ୍କୁ ପରମାତ୍ମା କହୁଛନ୍ତି, ହେ ବ୍ରହ୍ମା, ତତ୍ତ୍ୱବେତ୍ତା ମାନେ ମତ ଦିଅନ୍ତି ଯେ ମୋର ପ୍ରସନ୍ନତା ହିଁ ହେଉଛି ପୂତ, ତପ, ଯଜ୍ଞ, ଦାନ, ଯୋଗ, ଧ୍ୟାନ ଓ ସମାଧି ଆଦିରୁ ମିଳୁଥିବା ଶ୍ରେଷ୍ଠତମ କଲ୍ୟାଣମୟ ଫଳ। ଅର୍ଥାତ୍ ମୋର ପ୍ରସନ୍ନତା ପାଇଁ ଏସବୁ କର୍ମାନୁଷ୍ଠାନର ଆବଶ୍ୟକତା ଅଛି। ଉପର ବର୍ଣ୍ଣିତ ସମସ୍ତ ଉପଚାର ଭିତରେ ଯଜ୍ଞ ହେଉଛି ଏକ ସାମୂହିକ କାର୍ଯ୍ୟାନୁଷ୍ଠାନ, ଯାହାଦ୍ୱାରା ସୃଷ୍ଟି ପ୍ରାରମ୍ଭରେ ପ୍ରଜା ସୃଷ୍ଟି କରାଯାଇଥିଲା। ଯଜ୍ଞାନୁଷ୍ଠାନରୁ ସୃଷ୍ଟିର ଆରମ୍ଭ ଆଉ ଯଜ୍ଞାନୁଷ୍ଠାନ ଦ୍ୱାରା ସୃଷ୍ଟିର ସୁରକ୍ଷା। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅନ୍ନାଦ ଭବତି ଭୂତାନି ପର୍ଜନ୍ୟାଦ ଅନ୍ନ ସମ୍ଭବ, ଯଜ୍ଞାନ୍ନ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ମାନବ ସମ୍ବଳର ସୁରକ୍ଷାରେ ହିଁ ସୃଷ୍ଟି ରକ୍ଷା ସମ୍ଭବ। ଈଶ୍ୱର ପ୍ରଣୀତ ବିଧିବିଧାନକୁ ଉପେକ୍ଷା କରି ମଣିଷ ଆଜି ନିଜେ ନିଜର ସୁରକ୍ଷା ବଳୟକୁ ନଷ୍ଟ କରିସାରିଛି। ସମ୍ପ୍ରତି ସମୟର ଆହ୍ୱାନ ଆଉ ପରମାତ୍ମାଙ୍କର ନିର୍ଦ୍ଦେଶିତ ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହେଉଛି ସୃଷ୍ଟିର ମଙ୍ଗଳ ବିଧାନ କରିବା ପାଇଁ। କାଳର ମଙ୍ଗଳମୟ ଇଙ୍ଗିତକୁ ବୁଝିପାରିଥିବା ଅବତାର ଲୀଳା ପାରିଷଦଙ୍କ ମାଧ୍ୟମରେ ଆଜି ଏହି ପୁରାଣ ପ୍ରସିଦ୍ଧ ନୃସିଂହନାଥ ମନ୍ଦିର ସନ୍ନିକଟର ପବିତ୍ର ଭୂମିରେ ଅନୁଷ୍ଠିତ ହେଉଛି ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞ। ଅଣାକ୍ଷର ବ୍ରହ୍ମ ପରମ ପୁରୁଷ ସୃଷ୍ଟି ରକ୍ଷା ନିମିତ୍ତ ଯଜ୍ଞ କରିଲେ ଶାନ୍ତି ପାଆନ୍ତି। ତାଙ୍କର ଶାନ୍ତି ବିଧାନରେ ହିଁ ଧରିତ୍ରୀରେ ଶାନ୍ତିର ବାତାବରଣ ସୃଷ୍ଟି ହୁଏ। ଅନୁଷ୍ଠିତ ହେଉଥିବା ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ବିଧାତାଙ୍କର ବିଧି ନିର୍ଦ୍ଦିଷ୍ଟ ଏକ ଜଗତ କଲ୍ୟାଣକାରୀ ପଦକ୍ଷେପ। ତାହା ଭବିଷ୍ୟତ ଦ୍ରଷ୍ଟା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ପ୍ରମାଣ କରେ। କେଉଁ ଅଭିପ୍ରାୟରେ ଓ କେଉଁ ନିର୍ଦ୍ଦିଷ୍ଟ କାଳଖଣ୍ଡରେ ଯଜ୍ଞାନୁଷ୍ଠାନ ସମ୍ପାଦିତ ହେବ, ତାହା ଗୁରୁ ଶିଷ୍ୟ ସମ୍ବାଦ ମାଧ୍ୟମରେ ନିର୍ବିକଳ୍ପ ସମାଧି ଯୋଗୀ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଉଲ୍ଲେଖ କରିଛନ୍ତି। ଯୁଗେ ଯୁଗେ ଭଗବାନ କେବଳ ଭକ୍ତ ପାଇଁ ଲୀଳା ପ୍ରକଟ କରିଛନ୍ତି। ତାଙ୍କ ଲୀଳାବତାର କେବଳ ଭକ୍ତଜନଙ୍କର କାମନା ପୂର୍ତ୍ତି ନିମନ୍ତେ। ଭଗବାନ ସର୍ବଦା ନିରହଙ୍କାରୀ, ଅଭିମାନ ଶୂନ୍ୟ, ସରଳ ପ୍ରାଣ ଭକ୍ତର ପ୍ରେମ ଡୋରିରେ ବନ୍ଧା ପଡ଼ିବାକୁ ଭଲ ପାଆନ୍ତି। ଭଗବାନ ଯେମିତି ଭକ୍ତର କାମନା ପୂରଣ କରିବାକୁ ନିର୍ଗୁଣରୁ ସଗୁଣ ହୋଇ ଧୂଳିର ଧରଣୀରେ ଅବତରିତ ହୋଇ ମାନବୀୟ କଷ୍ଟ ଯନ୍ତ୍ରଣାକୁ ସ୍ୱୀକାର କରିନିଅନ୍ତି, ସେମିତି ଭଗବାନ ପତିତ ଜନଙ୍କୁ ଭଲ ପାଆନ୍ତି ବୋଲି ଉଗ୍ର ତେଜା ସିଦ୍ଧ ସାଧକ ଋଷି ମହର୍ଷିମାନେ ସେ ମଧ୍ୟ ଲୀଳାସ୍ୱାଦନ ପାଇଁ ପତିତ ହୋଇ ଏ ଧରାଧାମରେ ଜନ୍ମଗ୍ରହଣ କରନ୍ତି। ସମାଜର ନିନ୍ଦା ଅପନିନ୍ଦା ଘୃଣା ଲାଞ୍ଛନାକୁ ହସି ହସି ଗଳାର ମାଳା କରି ପ୍ରଭୁଙ୍କର କୃପାବଳୟ ଭିତରେ ପରମାନନ୍ଦ ଉପଲବ୍ଧି କରନ୍ତି। ଚରମନାଥ ଗୁରୁସ୍ୱାମୀ ଶ୍ରୀ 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 ଠାକୁରେ ଆଜି ପୂର୍ବ ନିର୍ଦ୍ଧାରିତ ସିଦ୍ଧ ଭକ୍ତଙ୍କର କାମନା ପୂର୍ଣ୍ଣ କରିବା ପାଇଁ ଲୀଳା ପାରିଷଦଙ୍କ ଦ୍ୱାରା ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞ କରାଇ ନେଉଛନ୍ତି। ଯେଉଁମାନେ ସମାଜରେ ଅବହେଳିତ, ଲାଞ୍ଛିତ ହୋଇ କାଳାତିପାତ କରି ମର୍ତ୍ତ୍ୟଧାମରୁ ବିଦାୟ ନେଇ ସାରିଛନ୍ତି, ସେଇ ଶୁଦ୍ଧ ଆତ୍ମା ଦ୍ୱୟଙ୍କର ଅଭିଳାଷ ପୂର୍ଣ୍ଣ ହେଉଛି ଏହି ଯଜ୍ଞର ଅଭିପ୍ରାୟ। ଯଜ୍ଞର ପ୍ରମୁଖ କାରଣ ସମ୍ପର୍କରେ ଉଲ୍ଲେଖ କରିବାକୁ ଯାଇ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ତାଙ୍କ ସ୍ୱରଚିତ ଗୁପ୍ତ କଳି ଭବିଷ୍ୟାନ୍ତ ଟୀକାରେ କହିଛନ୍ତି, ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞ ଶୂନ୍ୟରୁ କ୍ଷରିଣ ଥିବ, ନରସିଂହ କ୍ଷେତ୍ରେ କନ୍ଧ କନ୍ଧୁଣୀର ବାଞ୍ଛା ପୂରଣ ହୋଇବ। ଚମସ କ୍ରୌଞ୍ଚ ସେ କନ୍ଧ କନ୍ଧୁଣୀ କଳପାନ୍ତର ସିଦ୍ଧ ଭୂଇଁ, କଳିରେ ଭକତ ଉଦ୍ଧାର ପ୍ରମାଣ ଗନ୍ଧମାରଦନ ଠେଇଁ। କଳିରେ ଭକତ ଉଦ୍ଧାର ପ୍ରମାଣ ଗନ୍ଧମାରଦନ ଠେଇଁ। ଯଜ୍ଞ ହେଉଛି ଭଗବାନଙ୍କର ଲୀଳାର ଏକ ପ୍ରଧାନ ଅଙ୍ଗ। ଗୋଟିଏ କାର୍ଯ୍ୟ ପଛରେ ଅନେକ କାରଣ ନିହିତ ହୋଇଥାଏ। ନୃସିଂହନାଥ ମହିମା ମଣ୍ଡିତ ପବିତ୍ର କ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞର ଅନେକ କାରଣ ରହିଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରିଯୁଗ ସହିତ ସମ୍ପର୍କିତ ଏହି ଭୁବନ ପ୍ରସିଦ୍ଧ ସ୍ୱତନ୍ତ୍ର ଯଜ୍ଞାନୁଷ୍ଠାନ। ଏଠାରେ ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ ବୋଲି ଶୂନ୍ୟବାଣୀ ହେଇଥିଲା। ଯଜ୍ଞର ନାମକରଣ ଏପରି କାହିଁକି ହେଲା, ତାର କାରଣ ମଧ୍ୟ ଅତି ଗହନ। ସୃଷ୍ଟିର ଆଦ୍ୟ ବୀଜ ଓଙ୍କାରରୁ ଅଣାକ୍ଷର ବୋଲି, ସୃଷ୍ଟିର ଆଦ୍ୟ ବୀଜ ଓଙ୍କାରକୁ ଅଣାକ୍ଷର ବୋଲି କୁହାଯାଏ। ଓଙ୍କାର ସମସ୍ତ ମନ୍ତ୍ରର ମୂଳ ଆଧାର ହୋଇଥିବାରୁ ତାକୁ ଅକ୍ଷରର ଅନ୍ତର୍ଭୁକ୍ତ ନ କରାଇ ଅଣାକ୍ଷର ଭାବେ ଆଖ୍ୟାନ କରାଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କର ଏକାକ୍ଷର ଗୀତାର ତତ୍ତ୍ୱମୂଳକ ରଚନା ଅନୁଯାୟୀ, ଶୁଣ ଆହେ ରାମଦାସ ମନ୍ତ୍ରଙ୍କର ମୂଳ, ଅଣାକ୍ଷରେ ପଞ୍ଚୁ ମନ୍ତ୍ର ହୁଅନ୍ତି ଯେ ମେଳ। ଅଣାକ୍ଷର ଏକାକ୍ଷର ଶ୍ୟାମ ପଞ୍ଚାକ୍ଷର, ତାରକ ଯେ ହରେ ରାମ କୃଷ୍ଣ ମନ୍ତ୍ର ସାର। ଅନନ୍ତ ଯୁଗର ମନ୍ତ୍ର ଅଟେ ଅଣାକ୍ଷର, ସତ୍ୟ ଯୁଗେ ଏକାକ୍ଷର ମନ୍ତ୍ର ଅଟେ ସାର। ତ୍ରେତୟା ଯୁଗର ମନ୍ତ୍ର ଅଟଇ ତାରକ, ଦ୍ୱାପର ଯୁଗରେ ଶ୍ୟାମ ପଞ୍ଚାକ୍ଷର ଜପ। କଳି ଯୁଗେ ହରେ ରାମ ଷୋଳ ନାମ ହୋଇ, ସବୁ ମନ୍ତ୍ର ମାନ ସେହି ଗର୍ଭରେ ସମୟୀ। ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ତାଙ୍କ ପ୍ରିୟ ଶିଷ୍ୟ ତତ୍ତ୍ୱବେତା ରାମଦାସଙ୍କୁ ମନ୍ତ୍ରକ୍ଷରଣ ସମ୍ପର୍କରେ ଅବଗତ କରାଇବାକୁ ଯାଇ କହିଲେ, ସବୁ ମନ୍ତ୍ରର ମୂଳ ହେଉଛନ୍ତି ଓଙ୍କାର ବା ଅଣାକ୍ଷର। ଅଣାକ୍ଷର ମନ୍ତ୍ରରେ ପଞ୍ଚବୀଜ ହ୍ଲିଂ କ୍ଲିଂ ଶ୍ଲିଂ ପ୍ଲିଂ ଧ୍ଲିଂ ସମାହିତ ହୋଇ ରହିଛନ୍ତି। ସତ୍ୟ ଯୁଗରେ ମୂଳ ମନ୍ତ୍ର ଏକାକ୍ଷର ଅଣାକ୍ଷର ଓଙ୍କାରକୁ ତପସ୍ୱୀମାନେ ଜପ କରୁଥିଲେ। ତ୍ରେତୟା ଯୁଗରେ ତାରକ ବ୍ରହ୍ମ ନାମ, ଦ୍ୱାପର ଯୁଗରେ ଶ୍ୟାମ ପଞ୍ଚାକ୍ଷର, କଳି ଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପ୍ରଦତ୍ତ 16 ଅକ୍ଷର ନାମ। ଏ ସମସ୍ତ ମନ୍ତ୍ର ଓଙ୍କାର ଗର୍ଭରେ ସମାହିତ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ଅକ୍ଷର ବ୍ରହ୍ମ ପରମଂ ସ୍ୱଭାବ ଧ୍ୟାତ୍ମ ମୁଚ୍ୟତେ, ଭୂତ ଭାବ ଉଦ୍ଭବକାର ବିସର୍ଗ କର୍ମ ସଙ୍ଗୀତ। ସଂକ୍ଷେପରେ କହିଲେ, ପରମ ଅକ୍ଷର ହେଲେ ବ୍ରହ୍ମ, ପରା ପ୍ରକୃତି ଜୀବ ବା ଅଧ୍ୟାତ୍ମ ଅଟେ। ପ୍ରାଣୀମାନଙ୍କର ସତ୍ତା ପ୍ରକଟ କରୁଥିବା ତ୍ୟାଗକୁ କର୍ମ ବୋଲି କୁହାଯାଏ। ପରମାତ୍ମାଙ୍କ ତ୍ୟାଗରୁ ଏ ସୃଷ୍ଟି ବିସ୍ତାରିତ ହୋଇଛି। ସେଇ ବ୍ରହ୍ମ ପୁରୁଷ ହେଲେ ଅକ୍ଷର, ତାଙ୍କଠାରୁ ସବୁ କ୍ଷରଣ ହୋଇଛି। ପୁନଶ୍ଚ କହିଛନ୍ତି, ଅଧିଭୂତଂ କ୍ଷର ଭାବ। ନଶ୍ୱର ଜଗତର ସମସ୍ତ ପଦାର୍ଥ ହେଲେ ଅଧିଭୂତ ବା କ୍ଷର ଭାବ। ସେ ଅକ୍ଷର ଆଉ ସାରା ଜଗତ କ୍ଷର। ଏହାର ବ୍ୟାଖ୍ୟା ବଡ଼ ବିସ୍ତୃତ ହେବ, ତେଣୁ ସ୍ମରଣିକାର ସୀମିତ ପରିସରରେ ତାହା ପ୍ରକାଶ କରିବା ଅସମ୍ଭବ। ଆଲୋଚ୍ୟ ବିଷୟ ହେଲା, ବ୍ରହ୍ମପୁରୁଷ ପରମାତ୍ମାଙ୍କର ପ୍ରଥମ ଲିଖିତ ସ୍ୱରୂପ ହେଲା ଓಂ ବା ଅଣାକ୍ଷର। ସକଳ ଜୀବଜଗତ ତଥା ସମସ୍ତ ଦେବାଦେବୀ ପରମାତ୍ମାଙ୍କର ଅଂଶ। ମହାଭାରତ ଅନୁଶାସନ ପର୍ବରେ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ କହିଲେ, ଆକାଶାତ ପତିତତ୍ତ୍ୱୟ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି। ଜୟଦେବଙ୍କ ଦଶ ଅବତାର ସ୍ତୋତ୍ରର ବର୍ଣ୍ଣନା ଅଛି, କେଶବ ଧୃତ ମୀନ ଶରୀର, କେଶବ ଧୃତ କଚ୍ଛପ ରୂପ, କେଶବ ଧୃତ ରାମ ଶରୀର। ସୁତରାଂ ଅଣାକ୍ଷର ଓଙ୍କାରର ପ୍ରତିଶବ୍ଦ ହେଉଛନ୍ତି କେଶବ। ଏହାକୁ ଆହୁରି ଦୃଢ଼ ପ୍ରମାଣ କରିବାକୁ ଯାଇ ମହାପୁରୁଷ ତାଙ୍କ ସ୍ୱରଚିତ ମହାବିବେକ ଗ୍ରନ୍ଥରେ କହିଛନ୍ତି, ମହୁରା ଶାସନ ନାମ ମାହାଙ୍ଗା ଯେ ଘର, ବ୍ରହ୍ମଣ ଅକ୍ଷରରୁ କେଶବଙ୍କ ଘର। କଳିଯୁଗରେ ଅଣାକ୍ଷର ବ୍ରହ୍ମ, କେଶବ ନାମରେ ମାହାଙ୍ଗା ପବିତ୍ର କ୍ଷେତ୍ରରେ ଆବିର୍ଭାବ ହେବେ। ଆଉ ଅନନ୍ତ ଯୁଗ ଭୋଗ ହେଉଥିବା ସମୟରେ ନରସିଂହ କ୍ଷେତ୍ରରେ ଯଜ୍ଞାନୁଷ୍ଠାନ ହେଲେ କନ୍ଧ କନ୍ଧୁଣୀ ପତି ପତ୍ନୀଙ୍କର କାମନା ପୂର୍ଣ୍ଣ ହେବ। ପୃଥିବୀ ପୃଷ୍ଠରେ ବିଭିନ୍ନ ଦେବାଦେବୀଙ୍କର କଲ୍ୟାଣ ପ୍ରାପ୍ତି ନିମନ୍ତେ ବିଭିନ୍ନ ଯଜ୍ଞ ଅନୁଷ୍ଠିତ ହେଉଛି। ହେଲେ ଏଠାରେ ସୃଷ୍ଟିର ମୂଳ ଦେବତା ଅଣାକ୍ଷର ବ୍ରହ୍ମ ଶ୍ରୀ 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 କେଶବଙ୍କ ଶାନ୍ତି ପ୍ରୀତ୍ୟର୍ଥେ ଯଜ୍ଞ ଅନୁଷ୍ଠିତ ହେଉଛି। ଯେଉଁ କନ୍ଧ କନ୍ଧୁଣୀଙ୍କ କାମନା ପୂର୍ତ୍ତି ପାଇଁ ଯଜ୍ଞାନୁଷ୍ଠାନ ହେଉଛି, ସେମାନେ ଥିଲେ ଶ୍ୱେତ ବରାହ କଳ୍ପର ଚମସ ଋଷି ଓ କ୍ରୌଞ୍ଚ ଋଷି। ବୋଲ ଆନନ୍ଦେ ଏକବାର। ଚମସ ଋଷି ଓ କ୍ରୌଞ୍ଚ ଋଷିଙ୍କ ଏହି ସାଧନା ପୀଠ ଗନ୍ଧମାର୍ଦ୍ଦନ ପର୍ବତ ଦେଶରେ ଅନୁଷ୍ଠିତ ଯଜ୍ଞରେ ଉପସ୍ଥିତ କଳିଯୁଗ ଭକ୍ତକୂଳ ସମସ୍ତେ ଉଦ୍ଧାର ପାଇବେ। ଚମସ ଋଷି ଓ କ୍ରୌଞ୍ଚ ଋଷିଙ୍କ ବିଗତ ଜନ୍ମାନ୍ତର କାହାଣୀ ଏହିପରି। ଭାଗବତ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ବର୍ଣ୍ଣିତ ଥିବା ଅବତାରବାଦ ମଧ୍ୟରେ ଅଷ୍ଟମ ଅବତାର ହେଉଛନ୍ତି ରାଜା ନାଭି ଓ ମେରୁଦେବୀଙ୍କ ପୁତ୍ର ଋଷଭ ଦେବ। ଋଷଭ ଦେବଙ୍କର ଜ୍ୟେଷ୍ଠ ପୁତ୍ର ଭରତଙ୍କ ନାମାନୁସାରେ ଆମ ଦେଶର ନାମ ଭାରତ। ଏ ଦେଶ ଅଜନାଭ ଥିଲା, ଭରତ ଭାରତ ହୋଇଲା। ଋଷଭ ଦେବଙ୍କର ଶେଷ 9 ଜଣ ପୁତ୍ରଙ୍କୁ ଭାଗବତରେ ନବବିପ୍ର ବୋଲି ବର୍ଣ୍ଣନା କରାଯାଇଛି। ନବବିପ୍ରଙ୍କ ମଧ୍ୟରେ ଅଷ୍ଟମ ବିପ୍ର ଚମସ ପୃଥିବୀ ପରିକ୍ରମା କାଳରେ ଯେତେବେଳେ ସେ ଆଜିର ଏହି ପବିତ୍ର ଯଜ୍ଞ ସ୍ଥଳରେ ପହଞ୍ଚିଲେ, ସେତେବେଳେ ମଧ୍ୟ ଏହି ସ୍ଥାନ ଆହୁରି ଘଞ୍ଚ ଜଙ୍ଗଲ ହୋଇ ରହିଥିଲା। ହବି, କବି, ପ୍ରବୃଦ୍ଧ, ପିପଳାୟନ, ଅନ୍ତରୀକ୍ଷ, କରଭାଜନ, ଆବିହୁତ୍ର, ଦ୍ରବିଡ଼, ଚମସ ଇତ୍ୟାଦି 9 ଭାଇ ମିଶି ଉକ୍ତ ସ୍ଥାନରେ 21 ଦିନ ଅବସ୍ଥାନ କରିଥିଲେ। ଅରଣ୍ୟ ପ୍ରଦେଶରେ ଥିବା ଜୀବଜନ୍ତୁଙ୍କ ମଧ୍ୟରେ ସେତେବେଳେ ବୈରଭାବ ନଥିଲା। ସବୁଜିମା ଭରା ବନରାଜ୍ୟରେ ଫୁଲ ଫଳର ସମ୍ଭାର ଦେଖି ବିପ୍ରଗଣ ଆହ୍ଲାଦିତ ହୋଇ କିଛି ଦିନ ଅବସ୍ଥାନ କରିବା ପାଇଁ ମନସ୍ଥ କଲେ। ପାଖରେ ଥିବା ପଦ୍ମ ପୁଷ୍କରିଣୀରୁ ପଦ୍ମ ଫୁଲ ଆଣି ସମସ୍ତେ ଭଗବାନ ବିଷ୍ଣୁଙ୍କର ପୂଜା କରିବା ସଙ୍ଗେ ସଙ୍ଗେ ନବଗ୍ରହଙ୍କର ଆରାଧନା କରୁଥିଲେ। ପର୍ବତ ପାଦ ଦେଶରେ ଥିବା ପଲ୍ଲୀ କନ୍ୟାମାନେ ଘଞ୍ଚ ଜଙ୍ଗଲରେ ଭ୍ରମଣ କରି ଫଳମୂଳ, ଜାଳେଣୀ କାଠ, ଔଷଧୀୟ ଚେର କାଣ୍ଡ ସଂଗ୍ରହ କରୁଥିବା ସମୟରେ ସାଧନାରତ ନବବିପ୍ରଙ୍କୁ ଦର୍ଶନ କରିଥିଲେ। ସେମାନେ ନବବିପ୍ରଙ୍କୁ ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ତାଙ୍କ ଭ୍ରମଣର ଉଦ୍ଦେଶ୍ୟ ବୁଝିଥିଲେ। ନବବିପ୍ରଙ୍କର ପ୍ରଥମ ଦିନର ଅରଣ୍ୟ ଅବସ୍ଥାନ କାଳରେ ତାଙ୍କର ଅଗ୍ନିହୋତ୍ର ଏବଂ ଭଗବତ ଚର୍ଚ୍ଚାରେ ଆପ୍ୟାୟିତ ହୋଇ ପଲ୍ଲୀ କନ୍ୟାଗଣ ତାଙ୍କ ପାଖକୁ ବାରମ୍ବାର ଆସିଲେ ଏବଂ ତାଙ୍କୁ ଫଳମୂଳରେ ପ୍ରସ୍ତୁତ ଭୋଜନ ସାମଗ୍ରୀ ଦେଇ ସେବା କରିବାକୁ ଲାଗିଲେ। ଆଦିବାସୀ କନ୍ୟାମାନଙ୍କ ମଧ୍ୟରେ ଜଣକର ନାମ ଥିଲା କାଞ୍ଚନ। କାଞ୍ଚନ ଦେଖିବାକୁ ରୂପରେ ଅନନ୍ୟା, ଗୁଣ ମଧ୍ୟ ତଦନୁରୂପ ଶାନ୍ତ ସୁଶୀଳା। ନବବିପ୍ରଙ୍କ ମଧ୍ୟରୁ ଅଷ୍ଟମ ବିପ୍ର ଚମସ ଥିଲେ ତ୍ରିକାଳଦର୍ଶୀ। ଯୋଗ ସମାଧିରେ ଦର୍ଶନ କରି ଜାଣିପାରିଲେ ପାହାଡ଼ି କନ୍ୟା କାଞ୍ଚନ ଥିଲେ ସତ୍ୟଯୁଗର କଞ୍ଚୁକ ଋଷି, ଯିଏ କଳ୍ପାନ୍ତରେ ଜଣେ ଗନ୍ଧର୍ବ ଥିଲେ। ବ୍ରହ୍ମାଙ୍କ ଅଭିଶାପରେ କ୍ରୌଞ୍ଚ ପକ୍ଷୀ ଯୋନିରେ ଜନ୍ମ ଲଭି ମୃତ୍ୟୁବରଣ କରିବା ପରେ ଅଭିଶାପ ମୁକ୍ତ ହୋଇ ପରବର୍ତ୍ତୀ ଜନ୍ମରେ ଋଷିପୁତ୍ର କଞ୍ଚୁକ ନାମରେ ତପ ସାଧନ କରିଥିଲେ। କଞ୍ଚୁକ ଋଷି ସମାଧି ଅବସ୍ଥାରେ ଦର୍ଶନ କଲେ କଳି ଯୁଗରେ ସୃଷ୍ଟିର ସ୍ରଷ୍ଟା ପୁରୁଷ ଶ୍ରୀ କେଶବ ନାମ ଧରି ଧରାପୃଷ୍ଠରେ ଅବତୀର୍ଣ୍ଣ ହେବେ। ଯୁଗ ଯୁଗ ଧରି ଭଗବାନ ବିଷ୍ଣୁ ଯେତେବେଳେ ଅବତାର ଗ୍ରହଣ କରିଛନ୍ତି, ପାଦ ପଦ୍ମକୁ କେବେ ସମ୍ପୂର୍ଣ୍ଣ ମୁକୁତ କରି ଦର୍ଶନ ଦେଇନାହାନ୍ତି। ଶ୍ୱେତ ବରାହ କଳ୍ପର ବୈବସ୍ୱତ ମନ୍ୱନ୍ତରର ଅନ୍ତର୍ଗତ 28 ସଂଖ୍ୟା କଳିଯୁଗ ଭୋଗର ଅନ୍ତିମ ଚରଣରେ ଯେତେବେଳେ ପ୍ରଭୁ ଚାରି ଯୁଗର ମୀମାଂସା ସୂତ୍ର ଧରି ଅବତାର ଗ୍ରହଣ କରିବେ, ସେତେବେଳେ ଆଣ୍ଠୁ ଉପରକୁ ଲୁଗା ପିନ୍ଧି ଚାରି ଯୁଗର ଦର୍ଶନାଭିଳାଷୀ ଭକ୍ତମାନଙ୍କୁ ପାଦ ଦର୍ଶନ ଦେବେ। ଏହି କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଯୋଗ ସମାଧିରେ ଅବଗତ ହେଲା ପରେ ତାଙ୍କ ସ୍ୱରଚିତ ମନଚୈତନ ସମ୍ବାଦରେ ଉଲ୍ଲେଖ କରିଛନ୍ତି। ମନ ଚୈତନ ଦ୍ୱିତୀୟ ଛାନ୍ଦ, କେଶବ ଗୋପନ ଲୀଳାକୁ ବାନ୍ଧ, ସତ୍ୟରେ କଞ୍ଚୁକ ତପ ଆଚରି, କଳିରେ ଭୋ ପ୍ରଭୁ ସନ୍ନ୍ୟାସ ଧରି। ଯୁଗ ବିତିଗଲା ରାଜା ଗୃହରେ, କଳି ଖେଳ ହେଉ ଦରିଦ୍ର ଘରେ। ତେଣୁରେ ମୋହର ବରଜ ସୁତ, ଯେବେଳେ ଦେଖିବୁ ସୁକେତି ସୁତ, ଆଣ୍ଠୁ ତଳେ ତା ବସନ ନଥିବ, ଶ୍ରୀପାଦ ପଦ୍ମ ମୁକୁଳା ଥିବ। ଦେଖିବୁ ନେତ୍ରରେ ହେ।
ପରସେ ଅଟଇ ଭେଳା, କିସମ କିସମ ହସ ରହସ୍ୟ, ମୌନ ବଦନ ସନ୍ନ୍ୟାସ ବେଶ, ମୌନ ବଦନ ସନ୍ନ୍ୟାସ ବେଶ, ମୌନ ବଦନ ସନ୍ନ୍ୟାସ ବେଶ। ଉକ୍ତ ପଦ୍ୟାବଳୀରେ ମହାପୁରୁଷ କଞ୍ଚୁକ ଋଷିଙ୍କ ବର ଭିକ୍ଷା କଥା ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି। କଳିଯୁଗରେ ପ୍ରଭୁ ସନ୍ନ୍ୟାସୀ ବେଶରେ ଲୀଳା କରିବେ, ଦରିଦ୍ର ଘରେ ଅବତୀର୍ଣ୍ଣ ହେବେ ଏବଂ ଆଣ୍ଠୁ ଉପରକୁ ଲୁଗା ପିନ୍ଧି ପାଦ ପଦ୍ମର ମୁକୁଟ ଦର୍ଶନ ଦେବେ, ଯୋଉ ପାଦ ପଦ୍ମ ଦର୍ଶନରେ ତ୍ରିତାପ ହରଣ ହେବ। ଯାତନା ଯନ୍ତ୍ରଣା ଜର୍ଜରିତ ଭବଜଳ ପତିତ ଦୁଃଖୀ ଜନକୁ ଉଦ୍ଧରି ଯିବାର ଭେଳା ମିଳିଯିବ। କଞ୍ଚୁକ ଋଷି ପୁରୁଷ ଦେହରେ ପରମାତ୍ମାଙ୍କ ସେବା ବିଶେଷ ଭାବରେ କରିପାରିଲେ ନାହିଁ ବୋଲି ନାରୀ ଜନ୍ମ ପାଇ ପ୍ରଭୁଙ୍କ ସେବା ଦେବାର କାମନା ପୋଷଣ କଲେ। ପ୍ରଭୁ ତାଙ୍କ ମନ କାମନା ପୂର୍ଣ୍ଣ କରି ଏବେ ନାରୀ ଜନ୍ମ ଦେଇ ତାଙ୍କୁ କୃତାର୍ଥ କରିଛନ୍ତି। ଏ ଜନ୍ମରେ କଞ୍ଚୁକ ଋଷି କାଞ୍ଚନ ନାମ ଧାରଣ କରିଛନ୍ତି। ବିପ୍ର ପ୍ରବର ଚମସ ଏ କଥାକୁ ସମାଧି ଯୋଗରେ ଜାଣିଲା ପରେ କାଞ୍ଚନକୁ ତାଙ୍କ ପୂର୍ବ ଜନ୍ମାନ୍ତରବାଦର କଥା ଜଣେଇ ଦେଲେ। ପ୍ରଜ୍ଞାବାନ ଚମସ ବିପ୍ରଙ୍କ ଠାରୁ କାଞ୍ଚନ ନିଜର ଜନ୍ମାନ୍ତର କାହାଣୀ ଶୁଣି ତାଙ୍କ ପ୍ରତି ଦୁର୍ବଳତା ପ୍ରକାଶ କଲେ। କାଞ୍ଚନ ତାଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା କଲେ। ଏ ଜନ୍ମରେ ଆଉ ସଂସାର ଭିତରେ ପ୍ରବେଶ ନ କରିବାର ସଂକଳ୍ପ ରଖିଥିବା ବିପ୍ର ଶ୍ରେଷ୍ଠ ଚମସ କାଞ୍ଚନକୁ ନିଜର ମନ କଥା ଜଣାଇଲେ। ଏ ଜନ୍ମରେ ତୁମେ ମୋର ଅଙ୍ଗ ସଙ୍ଗ ଲାଭ କରିପାରିବ ନାହିଁ। ପରବର୍ତ୍ତୀ ଜନ୍ମରେ ଆମେ ଦୁହେଁ ଆଦିବାସୀ କନ୍ଧ କନ୍ଧୁଣୀ ହୋଇ ଜନ୍ମ ଲାଭ କରିବା। ସେ ଜନ୍ମରେ ମୁଁ ତୁମକୁ ସ୍ତ୍ରୀ ରୂପରେ ବରଣ କରିବି। ଆମେ ଦୁହେଁ ଭଗବାନଙ୍କର ଉପାସନା କରି ଜୀବନକୁ ସାର୍ଥକ କରିବା। କଳିଯୁଗରେ ସେଇ ଚମସ ଋଷି ଓ କଞ୍ଚୁକ ଋଷି କନ୍ଧ ଆଦିବାସୀ ରୂପେ ଜନ୍ମ ଲାଭ କରି କାଳକ୍ରମେ ମାର୍ଜାର ରୂପଧାରୀ ନୃସିଂହ ମୂର୍ତ୍ତିକୁ ପ୍ରାପ୍ତ କରିଥିଲେ। ପାଟଣାର ତତ୍କାଳୀନ ରାଜା ବୈଜଲ ଦେବ ନୃସିଂହ ମନ୍ଦିର ତୋଳାଇ ପ୍ରଭୁଙ୍କର ଆରାଧନା ପାଇଁ ବ୍ୟବସ୍ଥା କରିଲେ। ଆଜି ପର୍ଯ୍ୟନ୍ତ ଗୋଟିଏ କଥା ଗୋପନ ହୋଇ ରହିଯାଇଥିଲା। ମନ୍ଦିର ନିର୍ମାଣ ହେବା କଥା ଜନସମାଜରେ ପ୍ରଚାରିତ ହୋଇଥିଲା, ମାତ୍ର ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବା କଥା କନ୍ଧ କନ୍ଧୁଣୀ ଶୁଣି ତାହା ପ୍ରକାଶ କରିନଥିଲେ। କନ୍ଧ କନ୍ଧୁଣୀ ଚମସ ଋଷି ଓ କ୍ରୌଞ୍ଚ ଋଷି ଯେତେବେଳେ ମାର୍ଜାର ରୂପୀ ନୃସିଂହକୁ ପ୍ରାପ୍ତ ହୋଇଥିଲେ, ସେତେବେଳେ ଶୂନ୍ୟବାଣୀ ହୋଇଥିଲା। ଏଠାରେ ମହାକଳି ଭୋଗ ହେଉଥିବା ବେଳେ ସେଇ ଅନନ୍ତ ଯୁଗରେ ସ୍ରଷ୍ଟା ପୁରୁଷ ଶ୍ରୀ କେଶବଙ୍କ ନିର୍ଦ୍ଦେଶନାରେ ସନାତନ ଧର୍ମ ସଂସ୍ଥାପନ ପାଇଁ ସଂକଳ୍ପବଦ୍ଧ ପାରିଷଦ ବର୍ଗଙ୍କ ଦ୍ୱାରା ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞ ଅନୁଷ୍ଠିତ କରାଇବେ, ଯେଉଁ ଯଜ୍ଞରେ ପ୍ରଭୁଙ୍କ ସହିତ ସର୍ବଦେବାଦେବୀ ସୂକ୍ଷ୍ମରେ ଉପସ୍ଥିତ ରହିବେ। କନ୍ଧ କନ୍ଧୁଣୀ ପୁନଶ୍ଚ ଜନ୍ମ ଲାଭ କରି ଭକତ ଉକ୍ତ ଯଜ୍ଞରେ କାର୍ଯ୍ୟ ସମ୍ପାଦନ କରିବେ। ପୁନଶ୍ଚ ମହାପୁରୁଷ ଅଚ୍ୟୁତାନନ୍ଦ ନୃସିଂହନାଥ ପୀଠର ଐତିହ୍ୟ ଏବଂ ଦ୍ୱାପର ଯୁଗର ଲୀଳା ସହିତ ଯଜ୍ଞ ଓ ଯଜ୍ଞ ସ୍ଥାନର ସମ୍ପର୍କ କଣ ତାହା ବର୍ଣ୍ଣନା କରିବାକୁ ଯାଇ କଳି ଭବିଷ୍ୟାନ୍ତ ଟୀକା ଗ୍ରନ୍ଥରେ ଲେଖିଛନ୍ତି। ମାର୍ଜାର ରୂପଟି ଧରି ଶ୍ରୀହରି ମୁସି ଦୈତ୍ୟ ଟାକିଛନ୍ତି ତହିଁରି, ଗୁପତରାହାସ ସେଠାରେ ହେବ, ଗଙ୍ଗା କୁଣ୍ଡ ପାପ ନା ଶୁଣଥିବ। ଗୁପତ ମହିମା କହିବା କେତେ, ଗୁପତ ଗିରିର ମହିମା ସେତେ। ଦ୍ୱାପର ଯୁଗ ଦ୍ୱାପରେ ମହିମା ପଣ୍ଡୁଙ୍କ ସୁତ, ପଣ୍ଡୁ ପୂର୍ଣ୍ଣିମାଟି ଅଟଇ ସତ। ଦ୍ୱାପରେ ପାଣ୍ଡବ ଅଜ୍ଞାତ ବାସ, ସଙ୍ଗରେ ଶ୍ରୀହରି ସେ ପୀତ ବାସ। ଦ୍ରୌପଦ ଦୁହିତା ମନରେ ଭାବ, ପୂଜିବାକୁ ପାଦ ସେ ପଦ୍ମନାଭ। 108 ପଦ୍ମ ଅର୍ପଣ ପାଇଁ ଯୁଧିଷ୍ଠିର ପାଶେ ମିଳିଲେ ଯାଇ। ତପ ଆଚରଣେ ପଦ୍ମ ଫୁଟିଲା, 10 କୋଶ କ୍ଷେତ୍ର ଶୋଭା ପାଇଲା। ମାୟା ବଳେ ଗୋପ୍ୟ ସେ ପଦ୍ମ ବନ, ସତୀ ଅଭିଳାଷ ହେଲା ଖଣ୍ଡନ। ଦ୍ୱାପରୁ ରହିଛି ମନ କାମନା, କଳିରେ ମାଳାଏ ପାଦ ବନ୍ଦନା। ବରଗଡ଼ ସ୍ଥିତ ନୃସିଂହନାଥ ମନ୍ଦିରର ଐତିହ୍ୟ।
ଓ କିମ୍ବଦନ୍ତୀ ମୁତାବକ ଉଡୁଙ୍ଗ ଋଷିଙ୍କ କନ୍ୟା ମାଳତୀକୁ ରାବଣ ବଳାତ୍କାର କରି ଗୋଦାବରୀ ନଦୀରେ ଫୋପାଡ଼ି ଦେଲା। ମାଳତୀ ଚେତା ପାଇ ବଣା ହୋଇ ହଟକେଶ୍ୱର ଜଙ୍ଗଲରେ ଭ୍ରମଣ କରିବା ସମୟରେ ଗଣେଶଙ୍କ ଅଭିଶାପରେ ଯମରାଜା ମୂଷିକ ରୂପ ଧରି ବୁଲୁଥିଲେ। ମୂଷିକ ରୂପୀ ଯମରାଜା ମାଳତୀକୁ ମଧ୍ୟ ବଳାତ୍କାର କରିଥିଲେ। ମାଳତୀ ଗର୍ଭରୁ ଏକ ରାକ୍ଷସ ଜନ୍ମ ହୋଇଥିଲା। ଦେବଦେବ ମହାଦେବ ଯାର ନାମକରଣ କରିଥିଲେ ମୂଷିକ ଦୈତ୍ୟ। ମହାଦେବଙ୍କ ବର ଅନୁସାରେ ତାଙ୍କୁ କେବଳ ନୃସିଂହ ରୂପ ବ୍ୟତୀତ କେହି ମାରିପାରିବେ ନାହିଁ। ଦେବଗଣଙ୍କ ପ୍ରାର୍ଥନାରେ ଅତ୍ୟାଚାରୀ ମୂଷିକ ଦୈତ୍ୟକୁ ମାରିବା ପାଇଁ ଜଗଜ୍ଜନନୀ ମାତା ଦୁର୍ଗା ମଧ୍ୟ ସଂଗ୍ରାମରେ ପରାଜୟ ବରଣ କରିଥିଲେ। ତାପରେ ପ୍ରଭୁ ପ୍ରଚଣ୍ଡ ନୃସିଂହ ରୂପ ଧାରଣ କରି ମୂଷିକ ଦୈତ୍ୟକୁ ମାରିବା ପାଇଁ ପଶ୍ଚାତ୍ଧାବନ କରିବାରୁ ଦୈତ୍ୟ କ୍ଷୁଦ୍ର ମୂଷାଟିଏ ହୋଇ ଗନ୍ଧମାର୍ଦ୍ଦନ ପର୍ବତର ଏକ ଗହ୍ୱରରେ ପଶିଗଲା। ନୃସିଂହ ରୂପଧାରୀ ଭଗବାନ ମୂଷାର ଶତ୍ରୁ ମାର୍ଜାର ରୂପ ଧରି ଗହ୍ୱର ସମ୍ମୁଖରେ ଜଗି ରହିଲେ। ଚତୁର୍ଦ୍ଦଶ ଶତାବ୍ଦୀ ତୃତୀୟ ଦଶନ୍ଧିର ପ୍ରାଥମିକ ପର୍ଯ୍ୟାୟରେ ମନ୍ଦିର ନିକଟବର୍ତ୍ତୀ ମନଭଙ୍ଗ ଗ୍ରାମରେ ହରି ଓ ଯମୁନା ନାମରେ କନ୍ଧ ଦମ୍ପତି ବାସ କରୁଥିଲେ। ଜଙ୍ଗଲଜାତ ଖାଦ୍ୟ କନ୍ଦା ଖୋଜୁ ଖୋଜୁ ଖୋଳୁ ଖୋଳୁ ମାର୍ଜାର ରୂପୀ ନୃସିଂହ ଭଗବାନଙ୍କର ମୂର୍ତ୍ତି ପ୍ରାପ୍ତ କରିଥିଲେ। ଶୂନ୍ୟବାଣୀ ହେଲା ମନ୍ଦିର ନିର୍ମାଣ କରି ପୂଜା ଦେବା ପାଇଁ। ପାଟଣାର ରାଜା ବୈଜଲ ଦେବଙ୍କୁ ମଧ୍ୟ ମନ୍ଦିର ନିର୍ମାଣ ପାଇଁ ସ୍ୱପ୍ନାଦେଶ ହୋଇଥିଲା। ସେଇ କନ୍ଧ ଦମ୍ପତି ହରି ଯମୁନାର ମାର୍ଜାର ମୂର୍ତ୍ତି ପ୍ରାପ୍ତି ହେବାର କଥା ଶୁଣିଲା ପରେ ରାଜା ମନ୍ଦିର ନିର୍ମାଣ କରାଇଥିଲେ। ହେଲେ ଏ ପବିତ୍ର କ୍ଷେତ୍ରରେ ଚାରି ଯୁଗରେ ସମୟ ବିତାଇଥିବା ଯୁଗଲୀଳା ସମ୍ପାଦନକାରୀ ପାରିଷଦ ପୁନଶ୍ଚ ଏବେ ବି କଳି ଯୁଗରେ କଳି ଅବତାର ପୂର୍ଣ୍ଣ ବ୍ରହ୍ମ ଶ୍ରୀ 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 କେଶବଙ୍କ ସହିତ ରାହାସ କରିବା ପାଇଁ ମନୁଷ୍ୟ ଦେହରେ ଜନ୍ମ ଲାଭ କରିଛନ୍ତି। ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞରେ ଉପସ୍ଥିତ ରହି ସମସ୍ତେ ପ୍ରଭୁଙ୍କ ସହିତ ରାସ କ୍ରୀଡ଼ାରେ ନିମଗ୍ନ ହେବେ। ଏହା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ସମାଧି ଯୋଗରେ ଜାଣିପାରିଥିଲେ। ଏଠାରେ ଥିବା ଗଙ୍ଗା କୁଣ୍ଡରେ ସ୍ନାନ କରି ଯଜ୍ଞାନୁଷ୍ଠାନର 5 ଦିନ ମଧ୍ୟରେ କଳିହତ ମନୁଷ୍ୟ ପାପରୁ ମୁକ୍ତ ହେବେ। ବୋଲ ଆନନ୍ଦେ ଏକବାର।